ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ପର୍ଯ୍ୟବସିତ ଭିଡ଼ିଓର ପାର୍ଟ 1 ପରେ ଆମେ ନେଇକି ଆସିଛୁ ଏହାର ପାର୍ଟ 2। ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟାଏ ଅନୁରୋଧ, ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ, ମନକୁ ପାଇଲେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ଦେଇ ଆମକୁ ଉତ୍ସାହିତ କରିବେ। ଆଉ କାଳ ବିଳମ୍ବ ନ କରି ଏମିତି ଏକ ଆଶା ଉଦ୍ଦୀପନା ସହ ଆମେ ଆରମ୍ଭ କରିବା, ଦେଖିବା ଏହି ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ପର୍ଯ୍ୟବସିତ ଭିଡ଼ିଓଟି। ପାର୍ଟସ୍ ଅଫ୍ ସ୍ପିଚ୍ କ୍ରମରେ ଆମେ ଆଗରୁ ନାଉନ୍ ଏବଂ ପ୍ରୋନାଉନ୍ ସମ୍ବନ୍ଧରେ ଆଲୋଚନା କରିସାରିଛୁ। ଆମେ ଏବେ ଆରମ୍ଭ କରିବା ଭର୍ବ ବା କ୍ରିୟାରୁ। Simply speaking, an action word or a doing word is called a verb. ଅର୍ଥାତ୍ ଯେଉଁ ଶବ୍ଦରୁ କିଛି କାର୍ଯ୍ୟ ସମ୍ପାଦିତ ହେଉଥିବାର ସୂଚନା ମିଳେ, ତାହା ଏକ ଭର୍ବ ନାମରେ କଥିତ ହୋଇଥାଏ। ଭର୍ବ ବା କ୍ରିୟା ଗୋଟେ ଆକ୍ସନ୍ ୱାର୍ଡ଼ ବା ଡୁଇଂ ୱାର୍ଡ଼। ଓଡ଼ିଆରେ ଯଦି ବୁଝିବା, ଗୋଟାଏ ୱାର୍ଡ଼ ଯେଉଁଥିରୁ କିଛି କାର୍ଯ୍ୟ ହେଉଛି ବୋଲି ସୂଚନା ମିଳେ, ତାହା ହିଁ ହେଉଛି ଗୋଟେ ଭର୍ବ। ଉଦାହରଣ ସ୍ୱରୂପ play, read, write, go, eat, walk, sing, laugh, stand ଏସବୁ ଗୋଟେ ଗୋଟେ ଭର୍ବ। କାରଣ ଏହି ୱାର୍ଡ଼ ଗୁଡ଼ାକରୁ ଆମେ କିଛି କାର୍ଯ୍ୟ ହେଉଛି ବୋଲି କାର୍ଯ୍ୟ ସମ୍ପାଦିତ ହେବା ସୂଚନା ପାଉଅଛୁ। ଏଥର ଆମେ ଦେଖିବା ଫର୍ମସ୍ ଅଫ୍ ଭର୍ବ ବା କ୍ରିୟାର ରୂପ। ପ୍ରତ୍ୟେକ ଭର୍ବର ପାଞ୍ଚଟି ଫର୍ମ ଥାଏ ଏବଂ ସେଗୁଡ଼ିକ V1, V2, V3, V4 ଏବଂ V5 ନାମରେ ନାମିତ ହୁଅନ୍ତି। ତନ୍ମଧ୍ୟରୁ ପ୍ରଥମ ତିନୋଟି ମୁଖ୍ୟ ଅଟନ୍ତି। ଭର୍ବର ପ୍ରଥମ ଫର୍ମ ବା V1, ସେଟା ବେସ୍ ଫର୍ମ, ଭର୍ବର ବେସ୍ ଫର୍ମ ବା ମୂଳ ରୂପରେ କଥିତ ହୁଏ। V1 ବାକ୍ୟରେ ପ୍ରେଜେଣ୍ଟ ଟେନ୍ସ ପାଇଁ ବ୍ୟବହୃତ ହେଉଥିବା ବେଳେ V2 ବା ଭର୍ବର ଦ୍ୱିତୀୟ ଫର୍ମ ବାକ୍ୟରେ ପାଷ୍ଟ ଟେନ୍ସ ପାଇଁ ବ୍ୟବହୃତ ହୋଇଥାଏ। ଭର୍ବ 3 ବା ଭର୍ବର ଫର୍ମ ନମ୍ବର 3 ସମସ୍ତ ଟେନ୍ସର ପରଫେକ୍ଟ ଟେନ୍ସ ପାଇଁ ବାକ୍ୟ ଗଠନରେ ବ୍ୟବହୃତ ହୋଇଥାଏ। ଦର୍ଶକ ବନ୍ଧୁ, ଟେନ୍ସ ଉପରେ ସବିଶେଷ ଆଲୋଚନା ତ ଏଇଠି ସମ୍ଭବପର ନୁହଁ ସୀମିତ ସମୟ ଭିତରେ। ଟେନ୍ସ ଉପରେ ଆମର ଆଗରୁ ବହୁ ଭିଡ଼ିଓ ବି ଅପଲୋଡ଼ ଅଛି। ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ନେଇ ଆପଣ ସେସବୁ ଦେଖିପାରିବେ। ଆପଣ ନିଶ୍ଚିତ ବୁଝିସାରିଥିବେ ଯେ କ୍ରିୟାର ପାଞ୍ଚଟି ରୂପ ଅଛି ବା ଭର୍ବର ପାଞ୍ଚଟି ଫର୍ମ ଅଛି, V1, V2, V3, V4 ଏବଂ V5। ତନ୍ମଧ୍ୟରୁ ପ୍ରଥମ ତିନୋଟି ମୁଖ୍ୟ ଅଟନ୍ତି। ଭର୍ବର ପ୍ରଥମ ଫର୍ମ ବା V1 present tense ପାଇଁ, ଦ୍ୱିତୀୟ ଫର୍ମ ବା V2 past tense ପାଇଁ ଏବଂ ତୃତୀୟ ଫର୍ମ ବା V3 ସମସ୍ତ ଟେନ୍ସର ପରଫେକ୍ଟ ଟେନ୍ସର ବାକ୍ୟ ଗଠନ ପାଇଁ ବ୍ୟବହୃତ ହୋଇଥାଏ। ବାକି ଯେଉଁ ଦୁଇଟି ଫର୍ମ ରହିଲା, V4 ଓ V5, ତନ୍ମଧ୍ୟରୁ V4 ସମସ୍ତ ଟେନ୍ସର କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ଫର୍ମର ଗଠନ ପାଇଁ ଏବଂ V5 present simple ଟେନ୍ସର ଥାର୍ଡ଼ ପର୍ସନ୍ ସିଙ୍ଗୁଲାରର ଭାର୍ବ ଫର୍ମର ଗଠନ ପାଇଁ ବ୍ୟବହୃତ ହୋଇଥାଏ। ନିମ୍ନରେ ପ୍ରଦତ୍ତ ଉଦାହରଣଟିକୁ ଧ୍ୟାନ ସହ ଦେଖନ୍ତୁ। ପ୍ରଥମେ ଗୋ ଭର୍ବର ପାଞ୍ଚଟି ଫର୍ମ ଦିଆଯାଇଛି। ଗୋ, V1 ଗୋ ବା ମୂଳ ବା ବେସ୍ ଫର୍ମ ହେଉଛି go, V2 went, V3 gone, V4 going ଏବଂ V5 goes। ଠିକ୍ ସେପରି ଇଟ୍ ମୂଳ ବେସ୍ ଫର୍ମ ବା V1 eat, V2 ate, V3 eaten, V4 eating ଏବଂ V5 eats। Go, went, gone, going, goes, eat, ate, eaten, eating, eats। ଦର୍ଶକ ବନ୍ଧୁ, ନିମ୍ନରେ ପ୍ରଦତ୍ତ ଭାର୍ବର କେତୋଟି ଭାର୍ବର ପ୍ରଥମ ତିନିଟି ଫର୍ମ ଦିଆଯାଇଛି। ଟିକେ ଧ୍ୟାନର ସହ ଆପଣ ତାକୁ ଦେଖନ୍ତୁ। ପ୍ରଥମ ଭର୍ବଟି ହେଲା ଗୋ, ତାର past form went, past participle gone। ତା ପରବର୍ତ୍ତୀ ଭର୍ବଟି ହେଲା ଡୁ, ବେସ୍ ଫର୍ମ ବା ଭର୍ବ 1 ବା ପ୍ରେଜେଣ୍ଟ ଫର୍ମ ଡୁ, ତାର past form did, past participle done। ଠିକ୍ ସେପରି write, wrote, written, play, played, played, work, worked, worked।
ଏବଂ ଷ୍ଟେ, ଷ୍ଟେଡ୍, ଷ୍ଟେଡ୍। ତ ଏଇଠି ଗୋଟେ କଥା ଆପଣ ଧ୍ୟାନ ଦିଅନ୍ତୁ କି ପ୍ରଥମ ତିନୋଟି ଭର୍ବର ଫର୍ମ ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲରେ ତିନୋଟି ସ୍ଥାନରେ ଭିନ୍ନ ପ୍ରକାର ଅଟେ। ଗୋ, ୱେଣ୍ଟ, ଗନ୍ ତିନୋଟି ପାଇଁ ତିନି ଯାକ ଭିନ୍ନ ଭିନ୍ନ ଅଟେ। ଡୁ, did, Don ଏ ବି ସେମିତି ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ ତିନୋଟି ଭିନ୍ନ ଅଟେ, ଭିନ୍ନ ଭିନ୍ନ ପ୍ରକାରର ଅଟେ। ରାଇଟ୍, ରୋଟ୍, ରିଟେନ୍ ଏ ବି ଏବଂ ଏଥିରେ ମଧ୍ୟ ତିନୋଟି ଫର୍ମରେ ଭିନ୍ନତା ଅଛି। କିନ୍ତୁ ଶେଷରେ ପରବର୍ତ୍ତୀ ଯେଉଁ ତିନୋଟି ଭର୍ବ ଦିଆଗଲା, ପ୍ଲେ, ୱାର୍କ ଏବଂ ଷ୍ଟେ, ଏ ତିନୋଟି ଫର୍ମକୁ ଧ୍ୟାନ ଦିଅନ୍ତୁ। ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ ପାଇଁ ସମାନ ଫର୍ମ ବ୍ୟବହୃତ ହେଉଛି, ପ୍ଲେ, ପ୍ଲେଡ୍, ପ୍ଲେଡ୍। ୱାର୍କର ସେମିତି ୱାର୍କଡ, ୱାର୍କଡ, ପାଷ୍ଟ ବି ୱାର୍କଡ, ପାଷ୍ଟ ପାର୍ଟିସିପଲ ବି ୱାର୍କଡ। ଠିକ୍ ସେପରି ଷ୍ଟେର past stayed, past participle stayed. ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା କାଇଣ୍ଡସ୍ ଅଫ୍ ଭର୍ବ ବା ଭର୍ବର ପ୍ରକାରଭେଦ ସମ୍ପର୍କରେ। ପ୍ରଥମେ ଜାଣିବା ରେଗୁଲାର ଭର୍ବ ଏବଂ ଇରେଗୁଲାର ଭର୍ବ ଆମେ କାହାକୁ କହିବା। ଯେଉଁ ଭର୍ବର ଶେଷରେ ଡି କିମ୍ବା ଇଡି ଯୋଗ କଲେ ତାର ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ ମିଳେ, ତାକୁ ରେଗୁଲାର ଭର୍ବ କୁହାଯାଏ, ନଚେତ୍ ତାହା ଇରେଗୁଲାର ଭର୍ବ ନାମରେ କଥିତ ହୁଏ। ଏଇ ଯେମିତି ୱାର୍କ, ପ୍ଲେ, ଷ୍ଟେ, କ୍ରାଏ ଏଗୁଡ଼ାକ ରେଗୁଲାର ଭର୍ବ, ମାତ୍ର ଇଟ୍, ସ୍ଲିପ୍, ରାଇଟ୍ ଇତ୍ୟାଦି ଇରେଗୁଲାର ଭର୍ବ ଅଟନ୍ତି। କାହିଁକି ନା ୱାର୍କ, ପ୍ଲେ, ଷ୍ଟେ, କ୍ରାଏ ଏହି ଭର୍ବ ଗୁଡ଼ାକ ଶେଷରେ ଆମେ ଡି କିମ୍ବା ଇଡି ଲଗାଇ ତାର past form, past participle form ପାଇପାରିବା। ଯେମିତି ୱାର୍କ, ୱାର୍କଡ, ଆମେ WORKED, ଆମେ ଇଡି ଲଗାଇ ତାର ପାଷ୍ଟ ଫର୍ମ ପାଇଲେ, ତାର ପାଷ୍ଟ ପାର୍ଟିସିପଲ ଫର୍ମ ବି ୱାର୍କଡ। ଠିକ୍ ସେପରି ପ୍ଲେ, ଇଡି ଲଗାଇ ଆମେ ତାର ପାଷ୍ଟ ଫର୍ମ ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ ପାଇପାରିବା। ଷ୍ଟେ ଠିକ୍ ସେମିତି ଶେଷରେ ଇଡି ଲଗାଇ past form, past participle form ପାଇପାରିବା। କିନ୍ତୁ ଇଟ୍, ସ୍ଲିପ୍, ରାଇଟ୍ କ୍ଷେତ୍ରରେ ଏହା ସମ୍ଭବ ନୁହଁ। ଇଟ୍ର past form eaten, past participle, ଇଟ୍ର past form ate, past participle eaten. ଠିକ୍ ସେପରି ସ୍ଲିପ୍ର ସ୍ଲେପ୍ଟ ଏବଂ ସ୍ଲେପ୍ଟ ଏବଂ ରାଇଟ୍ର ପାଷ୍ଟ ଫର୍ମ ରୋଟ୍ ଏବଂ ପାଷ୍ଟ ପାର୍ଟିସିପଲ ରିଟେନ୍। ଏଣୁ ଏଗୁଡ଼ାକ ଇରେଗୁଲାର ଭର୍ବ ଅଟନ୍ତି। ତ ଆମେ ଜାଣିଲେ, ଯେଉଁ ଭର୍ବର ଶେଷରେ ଡି କିମ୍ବା ଇଡି ଲଗାଇ ଆମେ ତାର ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ ପାଇଥାଉଁ, ସେଗୁଡ଼ିକ ରେଗୁଲାର ଭର୍ବ ବୋଲି କଥିତ ହୁଏ, କିନ୍ତୁ ଅନ୍ୟଗୁଡ଼ିକ ଇରେଗୁଲାର ଫର୍ମ ଭାବରେ ନାମିତ ହୁଅନ୍ତି। ଏଥର ଆମେ ଦେଖିବା ଆମେ ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କହିବା। ଯେଉଁ ଭର୍ବର ଅବଜେକ୍ଟ ବା କର୍ମ ଥାଏ, ତାକୁ ଆମେ କହିବା ଟ୍ରାଞ୍ଜିଟିଭ୍ ଭର୍ବ ଓ ଯେଉଁ ଭର୍ବର ଅବଜେକ୍ଟ ବା କର୍ମ ନଥାଏ, ତାହା ହେଲା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଏଇ ଯେମିତି "Ram ate a mango." ଏଠି ଭର୍ବ ହେଉଛି ଏଟ୍, ଯାହାକି ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ ଅଟେ, କାରଣ ଏହାର ଅବଜେକ୍ଟ ବା କର୍ମ ଅଛି ଆଉ ତାହା ହେଲା ମ୍ୟାଙ୍ଗୋ। କିନ୍ତୁ "The birds are flying in the sky." ଏଠି ଫ୍ଲାଇଂ ହେଉଛି ଭର୍ବ, ଯାହାର ଅବଜେକ୍ଟ ନାହିଁ, ତେଣୁ ଏହା ଗୋଟେ ଇରେଗୁଲାର ଭର୍ବ। ଏଠି ପ୍ରଶ୍ନ ଉଠେ, ଆମେ ରେଗୁଲାର ଭର୍ବ ଯାହାର ଅବଜେକ୍ଟ ଥାଏ ବା ଅବଜେକ୍ଟ ଅଛି ନା ନାହିଁ ଆମେ ଜାଣିବା କେମିତି? ଆମେ ଭାର୍ବକୁ ନେଇ ଗୋଟେ what question ଯଦି କରିବା, ଏଟା ସହଜ ଫର୍ମୁଲା। ଭାର୍ବକୁ ନେଇ ଆମେ ଯଦି what question କରିବା, ତାର ଯଦି ଉତ୍ତର ମିଳେ, ତାହେଲେ ସେଇଠି ହେଲା ଗୋଟାଏ object. "Ram ate a mango." ଏଟ୍କୁ ନେଇ ଆମେ କୋଶ୍ଚିନ୍ ଲଗାଇବା, ଏଟ୍କୁ ବ୍ୟବହାର କରି ଆମେ କୋଶ୍ଚିନ୍ ପଚାରିବା, "What did Ram eat?" ଉତ୍ତର ଆସିବ ମ୍ୟାଙ୍ଗୋ। ତ ଏଇଠି ମ୍ୟାଙ୍ଗୋ ହେଲା ଗୋଟେ ଅବଜେକ୍ଟ ଏବଂ ଏଇ ଭର୍ବଟି ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ ବୋଲି କଥିତ ହୁଏ। ଠିକ୍ ସେପରି "The birds are flying." What are the bird flying? ଏହାର ଉତ୍ତର ନାହିଁ। "Where are the birds flying?" ଏହାର ଉତ୍ତର ଅଛି, ଇନ୍ the sky, କିନ୍ତୁ ଏହା ଅବଜେକ୍ଟ ନୁହଁ। ତେଣୁ ଫ୍ଲାଇଂ ଏଇଟା ଗୋଟେ ଭର୍ବ ଯାହାର ଅବଜେକ୍ଟ ଏଠି ନାହିଁ। ଏଣୁ ପୂର୍ବବର୍ତ୍ତୀ ବାକ୍ୟରେ ଏଟ୍ ଏଇଟା ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ, ତାର ଅବଜେକ୍ଟ ଥିବାରୁ ସେ ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ।
କିନ୍ତୁ ପରବର୍ତ୍ତୀ ବାକ୍ୟରେ ଫ୍ଲାଇଂ ଏହାର ଅବଜେକ୍ଟ ନଥିବାରୁ ସେଇଠି ଗୋଟେ ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ ଅଟେ। ଦର୍ଶକ ବନ୍ଧୁ, ପାର୍ଟସ୍ ଅଫ୍ ସ୍ପିଚ୍ କ୍ରମରେ ଭର୍ବ ପରେ ଆମେ ଆସିବା ଆଡଜେକ୍ଟିଭକୁ। An adjective is a describing or a qualifying word. An adjective is a describing or a qualifying word. ଓଡ଼ିଆରେ ଆମେ ଦେଖିବା, ନାଉନ୍ ବା ବିଶେଷ୍ୟକୁ ବିଶେଷିତ କରୁଥିବା ଶବ୍ଦଟି ଆଡଜେକ୍ଟିଭ୍ ବୋଲି କଥିତ ହୁଏ। ନାଉନ୍ ସମ୍ବନ୍ଧରେ କିଛି ତଥ୍ୟ ଦେଉଥିବା ବା କିଛି ସୂଚନା ପ୍ରଦାନ କରୁଥିବା ବା ତାକୁ ବିଶେଷିତ କରୁଥିବା ଶବ୍ଦଟି ଗୋଟେ ଆଡଜେକ୍ଟିଭ୍ ବା ବିଶେଷଣ ନାମରେ କଥିତ ହୋଇଥାଏ। ନିମ୍ନୋକ୍ତ ଏକ୍ଜାମ୍ପଲ୍ ଗୁଡ଼ିକୁ ଦେଖନ୍ତୁ। ରେଡ୍ ରିବନ୍, ଏଠାରେ ରିବନ୍ ହେଉଛି ଗୋଟାଏ ନାଉନ୍, ଯାହାକୁ ବିଶେଷିତ କରୁଛି ୱାର୍ଡ ରେଡ୍। ତାର କଲର୍ ସମ୍ପର୍କରେ ବା ତାର ରଙ୍ଗ ସମ୍ପର୍କରେ ଧାରଣା ଦେଉଛି। ତେଣୁ ଏଠି ରେଡ୍ ହେଉଛି ଗୋଟେ ଆଡଜେକ୍ଟିଭ୍। ଠିକ୍ ସେପରି ବ୍ଲୁ ସ୍କାଏ, ସ୍କାଏ ହେଉଛି ନାଉନ୍, କିନ୍ତୁ ବ୍ଲୁ ହେଉଛି ଗୋଟେ ଆଡଜେକ୍ଟିଭ୍। ସୁଇଟ୍ ଭଏସ୍, ଏଠି ଭଏସ୍ ଗୋଟେ ନାଉନ୍, କିନ୍ତୁ ସୁଇଟ୍ ଏଇଟା ଗୋଟେ ଆଡଜେକ୍ଟିଭ୍। ଭଏସ୍ ନାଉନ୍କୁ ବିଶେଷିତ କରୁଥିବାରୁ ସୁଇଟ୍ ଏଇଟା ଗୋଟେ ଆଡଜେକ୍ଟିଭ୍ ଅଟେ। ଏଥର ଆମେ ଦେଖିବା କାଇଣ୍ଡସ୍ ଅଫ୍ ଆଡଜେକ୍ଟିଭ୍ ବା ଆଡଜେକ୍ଟିଭ୍ର ପ୍ରକାରଭେଦ। ପ୍ରଥମେ ଆଡଜେକ୍ଟିଭ୍ ଅଫ୍ କ୍ୱାଲିଟି। କୌଣସି ବସ୍ତୁର, ମାନେ କୌଣସି ନାଉନ୍ର ରୂପ, ରଙ୍ଗ, ଧର୍ମ, ଗୁଣ, ଆକାର ଇତ୍ୟାଦି ବିଷୟରେ ବର୍ଣ୍ଣନା କରୁଥିବା ଶବ୍ଦଟି ଆଡଜେକ୍ଟିଭ୍ ଅଫ୍ କ୍ୱାଲିଟି ଅଟେ। କୌଣସି ନାଉନ୍ର ରୂପ, ରଙ୍ଗ, ଧର୍ମ, ଗୁଣ, ଆକାର ବିଷୟରେ ଡେସ୍କ୍ରାଇବ୍ କରୁଥିବା ଶବ୍ଦଟି ଗୋଟେ ଆଡଜେକ୍ଟିଭ୍ ଅଟେ। ଏଇମିତି ଉଦାହରଣ, "She has a sweet voice." ଏଠି ଭଏସ୍ ଗୋଟେ ନାଉନ୍, ତାକୁ ବିଶେଷିତ କରୁଛି କେଉଁ ୱାର୍ଡ? ସୁଇଟ୍। କେମିତିକା ଭଏସ୍? Sweet voice. ତ ଏଠି ସୁଇଟ୍ ଗୋଟେ ଆଡଜେକ୍ଟିଭ୍ ଅଫ୍ କ୍ୱାଲିଟି ଅଟେ। ଠିକ୍ ସେପରି "The old man is walking on the road." Old man, ଏଠି ମ୍ୟାନ୍ ନାଉନ୍କୁ ବିଶେଷିତ କରୁଛି ଶବ୍ଦ ଓଲ୍ଡ। ତ ଏଇଠି ଓଲ୍ଡ ବିଶେଷିତ କରୁଛି ନାଉନ୍ ମେନ୍କୁ ଏବଂ ଏହା ଗୋଟେ ଆଡଜେକ୍ଟିଭ୍ ଅଫ୍ କ୍ୱାଲିଟି ଅଟେ। ଏଥର ଆମେ ଜାଣିବା ଆଡଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ଆମେ କାହାକୁ କହିବା। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଆଡଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ଆମେ କାହାକୁ କହିବା। ନାଉନ୍ର କ୍ୱାଣ୍ଟିଟି ବା ପରିମାଣ ଉପରେ ସୂଚନା ପ୍ରଦାନ କରୁଥିବା ଶବ୍ଦଟି ନାଉନ୍ ଅଫ୍ କ୍ୱାଣ୍ଟିଟି ଅଟେ। ଯେମିତି, "There is a little water in the jug." There is a little water in the jug. ଏଠାରେ ଏ ଲିଟିଲ୍ ଗୋଟାଏ ଆଡଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି, କାରଣ ଜଗ୍ରେ କେତେ ପାଣି ଅଛି ତାର ସୂଚନା ପ୍ରଦାନ କରୁଅଛି। A little water, a little water, ଅର୍ଥାତ୍ ଅଳ୍ପ ପରିମାଣର ପାଣି ଜଗ୍ରେ ଅଛି। ତ ଏଇଠି a little, it is adjective of quantity. ଠିକ୍ ସେପରି "He has enough money with him." ତାଙ୍କ ପାଖରେ ଯଥେଷ୍ଟ ଟଙ୍କା ଅଛି। ଇନଫ୍, ତ ଇନଫ୍ ଏଇଠି ଗୋଟେ adjective of quantity. "I gave him some fruits." ମୁଁ ତାଙ୍କୁ କିଛି ଫଳ ଦେଲି। ଏଠାରେ some, it is also an adjective of quantity. ଏଠାରେ ଇନଫ୍, ଏ ଲିଟିଲ୍, ସମ୍ ଇତ୍ୟାଦି ପ୍ରତ୍ୟେକ ଗୋଟେ ଗୋଟେ ଆଡଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ଅଟନ୍ତି। ଏଥର ଆମେ ଦେଖିବା ଆଡଜେକ୍ଟିଭ୍ ଅଫ୍ ନମ୍ବର। ନାଉନ୍ର ପରିମାଣ ସମ୍ବନ୍ଧରେ ସୂଚନା ପ୍ରଦାନ କରୁଥିବା ଆଡଜେକ୍ଟିଭଟି ଆଡଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ହୋଇଥାଏ, କିନ୍ତୁ ନାଉନ୍ର ସଂଖ୍ୟା ସମ୍ବନ୍ଧରେ ସୂଚନା ପ୍ରଦାନ କରୁଥିବା ଆଡଜେକ୍ଟିଭଟି ନାଉନ୍ ଅଫ୍ ନମ୍ବର ଅଟେ। ଏଇ ଯେମିତି, "There are 60 students in the class." ଏଠାରେ 60, it is an adjective of number. Students ବା ଛାତ୍ରମାନଙ୍କର ସଂଖ୍ୟା ପ୍ରଦାନ କରୁଅଛି 60, 60ଟି ଛାତ୍ର କ୍ଲାସ୍ରେ ଅଛନ୍ତି। So 60 here is an adjective of number. ଠିକ୍ ସେପରି, "He stood first in the competition." ସେ ପ୍ରତିଯୋଗିତାରେ ପ୍ରଥମ ହୋଇଅଛନ୍ତି। ଏଠାରେ ଫାଷ୍ଟ ଏହା ବି ଏକ ଆଡଜେକ୍ଟିଭ୍ ଅଫ୍ ନମ୍ବର। କେବଳ ତଫାତ୍ ଏତିକି, 60 ଇଏ ଏକ କାର୍ଡିନାଲ ନମ୍ବର, କିନ୍ତୁ ଫାଷ୍ଟ ଏକ ordinal number, but both are adjective number. ଆଉ ଗୋଟେ ଉଦାହରଣ, "There are many children in the garden." Many ମାନେ ଅନେକ ଚିଲଡ୍ରେନ୍ ବଗିଚା ଭିତରେ ଅଛନ୍ତି। There are many children in the also an adjective of number. ଏଠାରେ 60, ଫାଷ୍ଟ, ମେନି ସମସ୍ତ ଗୋଟେ ଗୋଟେ ଆଡଜେକ୍ଟିଭ ଅଫ୍ ନମ୍ବର ଅଟନ୍ତି, କିନ୍ତୁ ତଫାତ ହେଲା ଏତିକି, 60 ଏଟା ଗୋଟେ ଡେଫିନାଇଟ୍ ନମ୍ବର, କେତୋଟି? 60ଟି, କିନ୍ତୁ ମ୍ୟାନି ଗୋଟେ ଇନଡେଫିନାଇଟ୍ ନମ୍ବର। ମାତ୍ର ଉଭୟ ଆଡଜେକ୍ଟିଭ ଅଫ୍ ନମ୍ବର ଅଟନ୍ତି। ଏଥର ଆମେ ଜାଣିବା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ସମ୍ବନ୍ଧରେ। This, these, that, those ଏଗୁଡ଼ାକ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭର ଅନ୍ତର୍ଭୁକ୍ତ ଅଟନ୍ତି। These are used to demonstrate the noun that it refers to. ତ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବ୍ୟବହାର କେଉଁଠି ହୁଏ? ଯେଉଁ ନାଉନ୍କୁ ରେଫର କରିବାର ଥାଏ, ମାନେ ଯେଉଁ ନାଉନ୍ ସମ୍ବନ୍ଧରେ ନାଉନ୍କୁ ଇଙ୍ଗିତ ଦେଇ ସୂଚାଇବାର ଥାଏ, ସେଇ କ୍ଷେତ୍ରରେ ଏଇଠି ବ୍ୟବହୃତ ହୁଏ। This cow, ଏହି ଗାଈଟି। This boy, ଏହି ବାଳକ ଗୁଡ଼ିକ। That girl, ସେଇ ଝିଅଟି। Those people, ସେଇ ଲୋକମାନେ। ମାନେ ଗୋଟେ ବସ୍ତୁ ହଉ, ଗୋଟେ ପ୍ରାଣୀ ହଉ, ଯାହାକୁ ବି ହଉ, ଇଙ୍ଗିତ କରି ତାଙ୍କୁ ସୂଚାଇବାକୁ ଥାଏ, ସେଇ କ୍ଷେତ୍ରରେ ଏସବୁ ବ୍ୟବହୃତ ହୁଏ। This, these, that, those ଏଗୁଡ଼ାକ ପ୍ରତ୍ୟେକ ଗୋଟେ ଗୋଟେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ଅଟନ୍ତି। This କାଉ, ଏଠି this ଗୋଟାଏ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। This boy, ଏଇଠି this ଗୋଟାଏ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଏଥର ଆମେ ଜାଣିବା ଇଣ୍ଟରୋଗେଟିଭ ଆଡଜେକ୍ଟିଭ ସମ୍ବନ୍ଧରେ। Interrogative adjective. Whose book is this? ଏଇଠି କାହାର ବହି? Whose book, କାହାର ବହି? ଏଇଠି ହୁଜ୍ ଗୋଟେ interrogative pronoun. Which pen is yours? କେଉଁ କଲମଟି ତୁମର? Which interrogative adjective. Whom do you like most? କାହାକୁ ତୁମେ ସବୁଠୁ ବେଶୀ ଭଲ ପାଅ? Whom do you like best? ଏଇଠି whom ଗୋଟାଏ ଇଣ୍ଟରୋଗେଟିଭ ଆଡଜେକ୍ଟିଭ ଅଟେ। Here whose, which, whom all are interrogative adjectives. They are followed by the noun which they refer. Interrogative adjective କ୍ଷେତ୍ରରେ ଆମ ଗୋଟାଏ କଥା ମନେ ରଖିବାକୁ ହେବ, interrogative adjectives are always followed by the noun which they refer. ଯେଉଁ ନାଉନ୍କୁ ସେମାନେ ରେଫର କରୁଥାନ୍ତି, ସେଇ ନାଉନ୍ଟି ଠିକ୍ ଇଣ୍ଟରୋଗେଟିଭ ଆଡଜେକ୍ଟିଭର ପରେ ପରେ ହିଁ ଲାଗିଥାଏ। Which pen, ଏଠି which interrogative adjective, ପରେ ପରେ noun pen. Which book, interrogative adjective ହୁଜ୍ର ପରେ ପରେ ବୁକ୍। ତେଣୁ ଏଠି ଆମକୁ ଲକ୍ଷ୍ୟ କରିବାକୁ ହେବ, ଇଣ୍ଟରୋଗେଟିଭ ଆଡଜେକ୍ଟିଭର ପରେ ପରେ ହିଁ ସେଇ ନାଉନ୍ ଥାଏ ଯାହାକୁ ଇଣ୍ଟରୋଗେଟିଭ ଆଡଜେକ୍ଟିଭ ରେଫର କରୁଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ସମ୍ବନ୍ଧରେ। A distributive adjective is an adjective that refers to each member of the group individually. ଅର୍ଥାତ୍ ସେଇ ଆଡଜେକ୍ଟିଭ, ଯେଉଁ ଆଡଜେକ୍ଟିଭଟି ଗ୍ରୁପର ସମସ୍ତ ସଦସ୍ୟଙ୍କୁ ଇଣ୍ଡିଭିଜୁଆଲି ସୂଚାଉଥାଏ ବା ଇଣ୍ଡିଭିଜୁଆଲି ରେଫର କରୁଥାଏ, ତାକୁ ଆମେ କହିବା distributive adjective. Each, every, either, neither, any ପ୍ରତ୍ୟେକ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ। ଆମେ ଗୋଟେ ଉଦାହରଣ ନେବା। Each member of the club donated ₹1000 for the club. ଏଠି each member ମାନେ ପ୍ରତ୍ୟେକ ମେମ୍ବର, ଜଣ ଜଣ କରି ପ୍ରତ୍ୟେକ ମେମ୍ବର କ୍ଲବକୁ 1000 ଟଙ୍କା ଦାନ କଲେ। Each student, every student got a prize. Every students ମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟ, ଜଣ ଜଣ କରି ପ୍ରତ୍ୟେକ ଷ୍ଟୁଡେଣ୍ଟ ପ୍ରତ୍ୟେକ ଗୋଟେ ଗୋଟେ ପ୍ରାଇଜ୍ ବା ପୁରସ୍କାର ପାଇଲେ। ତ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ଗ୍ରୁପର ସମସ୍ତ ସଦସ୍ୟଙ୍କୁ ଇଣ୍ଡିଭିଜୁଆଲି ରେଫର କରେ ବା ଇଣ୍ଡିଭିଜୁଆଲି ସୂଚାଉଥାଏ। ଏହି ଅର୍ଥରେ each, every, either, neither, any ପ୍ରତ୍ୟେକ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ଅଟନ୍ତି। ଦର୍ଶକ ବନ୍ଧୁ, ଆମେ ତ ଏହି ଭିଡ଼ିଓରେ ଜାଣିଲେ ଭର୍ବ ଏବଂ ଆଡଜେକ୍ଟିଭ ସମ୍ବନ୍ଧରେ। ସୀମିତ ସମୟ ଏବଂ ସୀମିତ ପରିସର ଭିତରେ ଆମେ ଆଉ ଆଗକୁ ବଢ଼ିପାରୁନୁ। ଆମେ ପରବର୍ତ୍ତୀ ପାର୍ଟସ୍ ଅଫ୍ ସ୍ପିଚ୍ ସମ୍ବନ୍ଧରେ, ବାକି ଯେଉଁ ରହିଲା ପାର୍ଟସ୍ ଅଫ୍ ସ୍ପିଚ୍, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା ଆମର ପରବର୍ତ୍ତୀ ଭିଡ଼ିଓରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।